ଅପହଞ୍ଚ ହେବ ଅତୀତ, ସେତୁ ଆଣିବ ସମୃଦ୍ଧି। ବରଗଡ଼କୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଭେଟି। ତିନୋଟି ନୂଆ ବୃହତ୍ ସେତୁ ପାଇଁ 39 କୋଟି ଟଙ୍କା ମଞ୍ଜୁର। 5ଟି ସଚିବଙ୍କ ଜିଲ୍ଲା ଗସ୍ତ ବେଳେ ଲୋକ ଜଣାଇଥିଲେ ସମସ୍ୟା, 2 ମାସରେ ହେଲା ସମାଧାନ। କଳାହାଣ୍ଡିରେ ବହିଲାଣି ବିକାଶର ଧାରା, ବିଭିନ୍ନ ଉନ୍ନୟନ ପ୍ରକଳ୍ପ ପାଇଁ ସ୍ୱତନ୍ତ୍ର ଅନୁଦାନ। ଅନୁଗୁଳ ଜିଲ୍ଲାରେ ଧର୍ମାନୁଷ୍ଠାନର ରୂପାନ୍ତରଣ ପାଇଁ କାର୍ଯ୍ୟାଦେଶ ବଣ୍ଟନ। ନବୀନଙ୍କ ଯୋଜନା ଦେଶର ମଡେଲ। ଅଣସଂଗଠିତ ଶ୍ରମିକ ସାମାଜିକ ସୁରକ୍ଷା କଲ୍ୟାଣ ଢାଞ୍ଚାରେ ବିଶ୍ୱକର୍ମା। ଅଣସଂଗଠିତ ଶ୍ରମିକଙ୍କ ପାଇଁ ଖୁବ୍ଶୀଘ୍ର ହେବ ଲାଗୁ। ନିକଟରେ 50ଟି ବର୍ଗର କର୍ମଚାରୀଙ୍କୁ ସାମିଲ କରିଥିଲେ ରାଜ୍ୟ ସରକାର। ବଢ଼ିଥିଲା ମୃତ୍ୟୁକାଳୀନ ସହାୟତା। ସମାନ ଢାଞ୍ଚାରେ କାର୍ଯ୍ୟକାରୀ ହେବ ବିଶ୍ୱକର୍ମା ଯୋଜନା। ବିଜେଡି କହିଲା, ଦେଶ ଲାଗୁ କରିବା ଓଡ଼ିଶା ପାଇଁ ଗର୍ବ। ଜାତକ ନୁହେଁ, ଡାକ୍ତରୀ ରିପୋର୍ଟ ଦେଖି ହେବ ବାହାଘର। 25 ବର୍ଷ ଯାଏଁ ଲୋକଙ୍କର ହେବ ସିକିଲ୍ ସେଲ୍ ଟେଷ୍ଟ। ଚିହ୍ନଟ ରୋଗୀଙ୍କୁ ମିଳିବ ସ୍ୱତନ୍ତ୍ର କାର୍ଡ। ଉଭୟ ପୁରୁଷ ଏବଂ ମହିଳା ରୋଗୀ ହୋଇଥିଲେ ବନ୍ଦ ରଖାଯିବ ବିବାହ। 2047 ସୁଦ୍ଧା ସମ୍ପୂର୍ଣ୍ଣ ଦୂରୀକରଣ ଲକ୍ଷ୍ୟ। 20 ଜିଲ୍ଲାରେ କେନ୍ଦ୍ର ରାଜ୍ୟର ସହଭାଗିତା। 10ଟିରେ ନିଜସ୍ୱ ଖର୍ଚ୍ଚରେ ପରୀକ୍ଷଣ କରିବେ ରାଜ୍ୟ ସରକାର। ସଫଳତାର ଶେଷ ପାହାଚ, ପଞ୍ଚମ କକ୍ଷପଥ ପରିବର୍ତ୍ତନ କଲା ଚନ୍ଦ୍ରଯାନ 3। ଆଉ ମାତ୍ର 163 କିଲୋମିଟରର ଦୂର। କାଲି ଅଲଗା ହେବ ପ୍ରପଲସନ୍ ଏବଂ ଲ୍ୟାଣ୍ଡର ମଡ୍ୟୁଲ୍। 18ରେ ହ୍ରାସ କରାଯିବ ଉଚ୍ଚତା। 20ରେ କକ୍ଷରୁ ଅଲଗା ହେବ ଲ୍ୟାଣ୍ଡର। 23 ତାରିଖ ସନ୍ଧ୍ୟା 5ଟା 47ରେ ହୋଇପାରେ ସଫ୍ଟ ଲ୍ୟାଣ୍ଡିଂ। ଆମେରିକା, ପୂର୍ବତନ ସୋଭିଏତ ରୁଷ ଏବଂ ଚୀନ ପରେ ଭାରତ ଚତୁର୍ଥ ରାଷ୍ଟ୍ର ହେବା ଆଶା। ବ୍ୟବସ୍ଥାପକ ହୋଇ ଭାଙ୍ଗିଛନ୍ତି କି ନିୟମ? ଲୋକପ୍ରତିନିଧି ଆଇନର ଉଲ୍ଲଂଘନ କରିଛନ୍ତି ମହମ୍ମଦ ମୁକିମ। ଆବେଦନକାରୀ ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ ଓକିଲଙ୍କ ମତ। ବଦଳାଇଛନ୍ତି ଫର୍ମ 2B। 15 ମାମଲାରୁ ଦେଇଛନ୍ତି 13ଟିର ବିବରଣୀ। ସଠିକ୍ ନାହିଁ ସମ୍ପତ୍ତି ତାଲିକା। ଦୋଷୀ ସାବ୍ୟସ୍ତ ହେଲେ ଯିବ ବିଧାୟକ ପଦ। ନିର୍ବାଚନ ଲଢ଼ିବା ନେଇ ଲାଗିପାରେ ଅଙ୍କୁଶ। ବିଶ୍ୱରେ ଓଡ଼ିଶାକୁ ନୂଆ ସଫଳତା। ମାଣ୍ଡିଆର ଚାରିଟି ଭୂ ପ୍ରଜାତିକୁ ମାନ୍ୟତା। କୃଷି ବିଭାଗର ବିଜ୍ଞପ୍ତି। ବୈଜ୍ଞାନିକ ପଦ୍ଧତି ଏବଂ ପାରମ୍ପରିକ ଜ୍ଞାନକୌଶଳରେ ବିକଶିତ ହେବ ମାଣ୍ଡିଆ। ରୋଗପୋକ ଏବଂ ଜଳବାୟୁ ପରିବର୍ତ୍ତନ ପ୍ରତି ସହନଶୀଳ ନୂଆ କିସମ। 2027 ପର୍ଯ୍ୟନ୍ତ ପାଇଲଟ ପ୍ରୋଜେକ୍ଟ। ମିଲେଟ୍ ପ୍ରତି ଆଦର ସହ ଚାଷୀଙ୍କ ସ୍ଥିତି ସୁଦୃଢ଼ କରିବାକୁ ହେବ ପ୍ରଚାର ଓ ପ୍ରସାର। ବିଶ୍ୱ ମାନଚିତ୍ରରେ ଆହୁରି ଝଟକିବ ପୁରୀ। ଶ୍ରୀଜଗନ୍ନାଥ ଅନ୍ତର୍ଜାତୀୟ ବିମାନ ବନ୍ଦର ସମୀକ୍ଷା କଲେ ବାଣିଜ୍ୟ ଓ ଜଳସେଚନ ମନ୍ତ୍ରୀ। 1164 ଏକର ଜମିରେ ନିର୍ମାଣ ହେବ ଏୟାରପୋର୍ଟ। 221 ଏକର ଜମି ଅଧିଗ୍ରହଣ ପାଇଁ ପ୍ରକ୍ରିୟା ଆରମ୍ଭ। ବାଉଣ୍ଡ୍ରି ୱାଲ୍ କାମ ଶେଷ। କେନ୍ଦ୍ରର କ୍ଲିୟରାନ୍ସକୁ ଅପେକ୍ଷା। ମଙ୍ଗଳା ନଦୀ ମୁହାଣ ଉପରେ ବ୍ରିଜ୍ ନିର୍ମାଣ କାର୍ଯ୍ୟର ବି ମନ୍ତ୍ରୀଙ୍କ ଅନୁଧ୍ୟାନ। ଏବଂ ହିମାଚଳ, ଉତ୍ତରାଖଣ୍ଡରେ ବର୍ଷୁଛି ପ୍ରକୃତିର କୋପ। 67ରୁ ଅଧିକ ଲୋକଙ୍କ ମୃତ୍ୟୁ, 10,000 କୋଟିର କ୍ଷତି। ଲଗାଣ ବର୍ଷା ଯୋଗୁଁ ରାଜ୍ୟର ବିଭିନ୍ନ ସ୍ଥାନରେ ଭୂସ୍ଖଳନ। ଆସନ୍ତା 2 ଦିନ ହିମାଚଳରେ ହେବ ପ୍ରବଳ ବର୍ଷା। ଉତ୍ତରାଖଣ୍ଡରେ ବି ଆଲର୍ଟ। ସିମଲା ଏବଂ ଯୋଶୀମଠରେ ସ୍ଥିତି ଭୟାନକ। ମୁତୟନ ହୋଇଛନ୍ତି ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍। ସ୍ଥିତିର ସମୀକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ।